ହାଇ, ହ୍ୟାଲୋ, ନମସ୍ତେ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ହେଉଛି ଶୁକ୍ରବାର। ଆଶା କରେ ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ମୁଁ ସୁମନ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଦେଖାଯାଉ ଆଜି କ'ଣ କ'ଣ ହେଉଛି। ସକାଳୁ ଚା ହେଇଯାଇଛି, ଚା ନେଇ ଆସିଛି। ଆଉ ଦେଖାଉଛି ଆମର କ'ଣ ଚାଲିଛି ଘରେ। ଆଉ କାଲି ପ୍ରବଳ ଥଣ୍ଡା ଲାଗୁଥିଲା, ଆଜି ଏତେ ଥଣ୍ଡା ଲାଗୁନି। ଖରା ଆଜି ଟାଣ ଅଛି। ୱେଦରର କିଛି କହିହେବନି କେତେବେଳେ କ'ଣ ହେବ। ଆଉ ଭାଇ କି କହୁଥିଲୁ ଯେ, ହଁ, ହଉ, ବର୍ଷା ହେବ, ଲଘୁଚାପ ହେବ, ବର୍ଷା ହେବ, ଲଘୁଚାପ ହେବ। ଯାହା ହଉ, ମୋର ତ 8 ତାରିଖ ଶୀତ ବଢ଼ିବ କହିଥିଲି, ବଢ଼ିଗଲା କହିଦେ ନାଇଁ ନା? ହଁ, 8 ତାରିଖଟା ପ୍ରବଳ ହେଲା ନାଇଁ କି? ମୋ କଥାଟା ସତ ହେଇଗଲା। ଆଉ ଦେଖେଇବା ଭାଇ କିସ କରୁଛି। ଦାଦା ଆମର ଏଇଠି ପାଇପ୍ ଚାଲିଛି, ପାଇପ୍ ନାଇଁ, ପାଣି ଚାଲିଛି, ପାଇପ୍ ଧରିକି ଠିଆ ହେଇଛି। ଥଣ୍ଡା ଲାଗୁଛି ନା ପାଣିଟା?
ଗରମ ଲାଗୁଛି।
ସତରେ?
ହଁ।
ଗାଧେଇ ଦେବା?
ଆଉ ଏଇନା ଗାଧୋଇବା, ଏଠି ଗାଧୋଇବା। ଏଇ ପାଣିଟା କ'ଣ ବୁଢ଼ା କେତେ ନହେଲେ ଗାଧୋଇବା ହବ ନା।
ଯେ କେ ସେଇଟା ଦେହରେ ହାୱାଟା ବାଜିଲେ ଥଣ୍ଡା ଲାଗେ ନା, ତ ଭିତରୁ ସିନା ଗରମ ପାଣିଟା ବାହାରୁଛି ନା, ଥକି ଦଉଥିବୁ।
ଦେଖ ନା,
ଗରମ ଲାଗୁଛି।
ଆଉ ଏଇଟା ପୁରା ଗୋଟେ ଖରାପ ଲାଗେ, ପୁରା ଗରମ ଅଛି।
ପୁରା ଗରମ ଅଛି, ମାନେ ଭିତରେ ନିଆଁ ଜଳୁଛି, ଭାବିଦେ ଟିକେ।
ଏ ସକାଳୁ ଗାଧୋଇବା କଥା ଏଇନା।
ହଉ, ଦେଖୁଛୁ, ଏଇଟା କଲେ ପାଣିଟା ଅଫ୍ କରିଦେବା। ଆଉ ନାଇଁ ବୋ, ଏଇନା ଗାଧେଇ ହବ ନାହିଁ, କାଲି ଗାଧେଇ।
ଯଦି ଗାଧୋଇ ଟିକେ କିଛି ନାହିଁ।
ହାୱାଟା ବହୁଛି କେମିତି ଦେଖୁଛୁ? ଫାଇନାଲି ଦାଦା ନାନା ପଳେଇ ଆସିଛନ୍ତି ସକାଳୁ ତାଙ୍କ ଜାଗାକୁ। ଆଉ ଏଇଠି ଦାଦାର ଡେଲି ରୁଟିନ୍। ଆଉ ମୁଁ ଏମିତି ପାରିବିନି କ୍ଷୀର ଦେଇ, ବୁଝୁଛୁ ନା? ହାତ ବଥା ହେବ ଆଙ୍ଗୁଳିଟା ବହୁତ। ଗୋଟେ ସାଇଡ଼୍ ତ ଦୁଇବନି, ପୁରା ଦେଶୀ। ଏ କଞ୍ଚା କ୍ଷୀର ପିଇ ହେବ?
ମଇଁଷି କ୍ଷୀର ପିଇ ଦିଅନ୍ତୁ।
ମଇଁଷି କ୍ଷୀର ଟିକେ କି ଥାଇବ ସେଥି।
ଆଜି ନାଇଁ ନା।
ଆଜି ନେବ ନାହିଁ।
2-4 ଦିନ।
କ୍ଷୀର ଧୁଆ ଧୋଇ ସରିଲା ପରେ ଦାଦା ଏଇଠି ଆମର ଆଳୁ ଗଜା ହେବା ପାଇଁ ଦେଉଛି। ଏଗୁଡ଼ା ବିହନ ଆଳୁ, ଟିଆଁ ଟିଆଁ ଆଳୁ ଗୁଡ଼ା, ଖାଇବା ଆଳୁ ବଡ଼ ବଡ଼ ଆସେ। ତଳେ ଫାଷ୍ଟ ଦେଇଦେଲା କୁଟା, ଦେନ୍ ଦିଆହେଉଛି କି ସବୁ ଆଳୁ, ତାପରେ କୁଟା ଗୁଡ଼ା ଉପରେ ଘୋଡ଼େଇ ଦେବୁ ନା?
ବସ୍ତା ଟିକେ ଜଙ୍କେଇ ଦେବି।
କେତେ ଦିନ ପରେ ହେବ?
4-6 ଦିନ।
4-6 ଦିନ ପରେ।
ଉଦା କରିଦେଇଛି ତ ଟିକେ ଶୁଖି ଯାଇଛି।
ଆରେ, ତା ଉପରେ ଟିକେ ଟିକେ ପାଣି ଝିମକେଇ ଦେବା। ଯେମିତି ହେଲେ ତ ଆମେ କରାଯାଉଛି ଗୋଟେ ବ୍ୟବସ୍ଥା, ଆଉ କରାଯିବ, ଆଉ କିଛି ଅଛି ସେଇଟା।
5 ଦିନ ଖରା ଟିକେ ରଖିଦିଆଗଲେ ଗରମ ବାମ୍ଫଟାରେ ଶୀଘ୍ର ହବ।
ତାପରେ ଟିକେ ଉପରେ ପାଣି ମାରି ଦିଆହେଲା, ଆଳୁ ଗୁଡ଼ା ମଝିରେ ରହିଗଲା। ତାପରେ ଏଟାକୁ ଢାଙ୍କି ଦିଆହେଲା। ତାପରେ ଖରାରେ ରଖିଦେବା କିଛି ଟାଇମ୍, ବାମ୍ଫ ହେବା ଯାଏଁ ପାଣି। ତାପରେ ତ ହେଇଯିବ ଆପେ ଆପେ, ଆଉ ନାଇଁ ନା? ତାପରେ ଏଇଟା ଘର ଭିତରେ ରଖିଦେବୁ ନା?
ରଖିଦେବା।
ହଉ।
ଘର ଭିତରେ ରଖିଦେବା, ନେଇକରି ବାଲିରେ ପାଗେଇକେ ପଡ଼ିବ ଆଉ।
ହଉ, ଆଜି ବି ଆମର ଶାଗ ହେଲା କି ଏଗୁଡ଼ା କଟା ହେଇଛି। ଆଉ ଏଇଠି ନାନା ଶାଗ କାଟୁଛି। ଏଇ ଶାଗ ଗୁଡ଼ା କୁକୁଡ଼ାଙ୍କୁ ଦିଆଯିବ। ଆହୁରି ଛୋଟିଆ ଛୋଟିଆ କରିବୁ ନା? ହଁ, ଏଗୁଡ଼ା ସବୁ କଟା ଯାଉଛି, ଏଗୁଡ଼ା ସବୁ କୁକୁଡ଼ା ଖାଇବେ। When I don't eat ପିଜୁଳି, then ପିଜୁଳି ସାଇଜ୍ is ବଡ଼ ବଡ଼। ଛୁଆ ଥିଲୁ ବେଳେ ଖାଉଥିଲୁ, ଏବେ ଆଉ ଖାଉନି ଆଉ, କିନ୍ତୁ ପିଜୁଳି ସାଇଜ୍ ଗୁଡ଼ା ଏବେ ବଡ଼ ବଡ଼ ହେଇଯାଉଛି। ଚାଲୁ ଆମେ ଘରକୁ ଫେରିଲା ପରେ ମୁଁ ଧାନ ନେଇକି ଛକକୁ ଯାଉଛି। ବାଇକ୍ରେ ଆସିଥିଲି, ପ୍ରବଳ ଥଣ୍ଡା ଲାଗିଲା, ହାୱାଟା ଲାଗୁଛି ଦେହରେ ପ୍ରବଳ, ସେଥିପାଇଁ ସାଇକେଲରେ ଟିକେ ଏକ୍ସରସାଇଜ କରି କରି ପଳେଇ ଆସୁଛି। ଆଉ ଆଜି ଦିଆ ହେଇନାହିଁ ଚିଉଁ ଚିଉଁମାନଙ୍କୁ, କମ୍ ଖାଇତେ ଦେଇଥିଲି, ଦେଇଦେବା ଦୁଇଟା ଧାନ। ସେମାନେ ବଡ଼ ହେଇଗଲେଣି, ଧାନ ଖାଇପାରି ଦେଉଛନ୍ତି ଏବେ। ବହୁ ସମୟର କସରତ ପରେ ଗାଧୁଆ ପାଧୁଆ ସରିଯାଇଛି। ଗାଧେଇବାର କଣ୍ଡିସନ୍ ଏମିତି ଥିଲା କି ଯେ ଯାଏଁ ଭୋକ ଲାଗିନାହିଁ ସେ ଯାଏଁ ଗାଧେଇବି ନାହିଁ, ଆଉ ଯେ ଯାଏଁ ଗାଧେଇ ନାହିଁ ସେ ଯାଏଁ ଖାଇବି ନାହିଁ।
ଆଟେ ଲାଷ୍ଟ 11:30 ବାଜିଗଲା। ଗାଧଉ ଗାଧଉ ଭୋକ ପ୍ରବଳ, ଏବେ ଖାଇଦେବା। ଦେଖାଉଛି କ'ଣ ହେଇଛି ଆଜି। କାଲି ଯେହେତୁ ପ୍ରବଳ ଥଣ୍ଡା, ସେଥିପାଇଁ ଆଜି ପଖାଳ ଜାଗାରେ ଶୁଖିଲା ଭାତ। ଏହା ଆମର ତ ତରକାରୀଟା ହେଇଛି, ସେ ଘାଣ୍ଟ ଫାଣ୍ଟ। ବଟ୍ ସବୁଦିନ ଟିକେ ଟିକେ ଗ୍ରୀନ୍ ଭେଜିଟେବୁଲ୍ ନହେଲେ ଗ୍ରୀନ୍ ଶାଗ ଖାଇବା କଥା। ଆଉ ଆଜି ମୂଳା ଶାଗ ଆଡ଼ିସନାଲ୍, ଏଇଟା ଗୋଟେ ଲଙ୍କା। ଦେଖିବା, ଖାଇ ଦେଖିବା, କେବେ କେବେ କେମିତି ମନ ହେଲେ ଖାଇଦିଏ। କେତେ କଡ଼ା ଲାଗିବ ଦେଖିବା। ଆଉ ଏଇଟା ତ ମୋର କମ୍ପଲସରି। ଆଉ ତେନ୍ତୁଳି ଆଚାର, ପାଣି। ଆଉ ଖାଇବ ନା? ହଁ, ଖାଇବୁ? ଓକେ ବୀର, ସିଏ ପ୍ରଥମ, ତାପରେ ଯିଏ ଯାହା ଖାଇବା କଥା ଖାଅ। ଗୁଡ୍ ଆଫ୍ଟରନୁନ୍। ସମୟ ବର୍ତ୍ତମାନ 3ଟା। ଘରକୁ ଯିବା। ଏକ ସାମାଜିକ କାର୍ଯ୍ୟରେ ଯୋଗ ଦେବା ପାଇଁ ଯିବାକୁ ପଡ଼ିପାରେ। ଦେଖିବା କ'ଣ ହେଉଛି। ଘରକୁ ଗଲେ ଦାଦାଙ୍କୁ ନେଇକି ଯିବାକୁ ହେବ ପ୍ରାୟ। ଦାଦା କହୁଥିଲା ତ, ଗଲା ପରେ ଜଣାପଡ଼ିବ ଆଉ କ'ଣ ହେଉଛି। ମେଘୁଆ କରିଛି ୱେଦର, କିଛି ଠିକ୍ ଠିକଣା ନାହିଁ, କେତେବେଳେ କ'ଣ ହେଉଛି ପାଗ। ମୁଁ ଦେଖାଉଛି, ଆଜି ଆକାଶ ପୁରା ଅଲଗା ଅଲଗା ଦେଖାଯାଉଛି, ଭଲ ଦେଖାଯାଉଛି। ଏଇ ପଟୁ ଷ୍ଟାର୍ଟ କରୁଛି ହେଲା। ଧାନ କଟା ସରିଯାଇଛି। ସେଇ ଗଛ ଯେତିକି ସବୁ, ସେଇଗୁଡ଼ା ସବୁ ମହୁଲ ଗଛ, ମହୁଲ ଗଛ, ଇଟା ଭାଟି, କର୍ମା ଗଛ, ମନ୍ଦିର ହେଲା। ଏପଟେ ସୂର୍ଯ୍ୟ ଅଛନ୍ତି, ବଟ୍ ଖରା ନାହିଁ, ମେଘ ପୁରା ବହୁତ ବଢ଼ିଆ ଦେଖାଯାଉଛି ଆଜି। ଓହୋ, ଗଜବ ଭଲ ଦେଖାଯାଉଛି। ଫଟୋ ଦିଟା ଉଠେଇବା ଏଇଠି। ଦାଦା ସେଇପଟୁ ମତେ ଡାକି ଆସିଲାଣି, ଯିବା? ହଉ, ଚାଲ ଚାଲ। ଦାଦା ମତେ ଡାକିବା ପାଇଁ ଆସିଥିଲା, ଆଉ ଆମେ ଦୁଇ ଜଣ ସାଇକେଲରେ ଯାଉଛୁ। ପଢ଼ିଦେବା କି? ହଲୁଛି ସାଇକେଲ ନାଇଁ। ଛାଡ଼ ଛାଡ଼ ଛାଡ଼, ପେଁ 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 ପେଁ। ଏ ପାଚିଗଲାଣି ବୋ। ହଁ, I I I. Brake ନାହିଁ, ବ୍ରେକ୍ ନାହିଁ, ବ୍ରେକ୍ ନାହିଁ। I I I. ହଁ, କମ୍ପିଟିସନ୍ କରିଦେଲେ ବୋ। ଚାରିଟା ଛେ ଛେ। ଫାଇନାଲି ଆମେ ବାହାରି ଯିବାର, ଦାଦା ବି ପଛରେ ବସି ଯିବାର। ଥଣ୍ଡା ଲାଗିବନି ତ ଆଇଲା ବେଳେ? ଖାଲି ପହଞ୍ଚିବୁ, ଆସିବୁ। ଯିବା, ଲେଟ୍ ହେଇଗଲେ ଘରେ ପୁଣି ଯାବତୀୟ କାମ ରହିଯିବ ନାଇଁ ନା? ଟୋପି ଗୁଡ଼ା ଠିକ୍ ଠାକ୍ ଅଛି ତ? ସ୍ୱେଟରଟା ଥଣ୍ଡା ଲାଗିବ କି ତୋତେ? ନାଇଁ ତ? ଯିବା। ଫାଇନାଲି ଆମେ ଭୋଜି ଖାଇକି ପଳେଇ ଆସିଛୁ। ଟିକେ ସନ୍ଧ୍ୟା ହେଇଗଲା। ଆଉ ସେଇଠି ତ ଆମର ବଫେ, ଆଉ ବଫେ ଆମର ଟୋଟାଲ ପସନ୍ଦ ନାହିଁ। ଆଉ ଯାହା ଆଣିଲୁ ଥରେ ଥରେ ଖାଇଦେଇକି ଟିକେ ଖାଲି ପହଞ୍ଚିକି ଆସିବା କଥା, ସେତିକି କାମଟା ସରିଗଲା। ବହୁତ ଜୋର ଥଣ୍ଡା ଲାଗୁଛି ନା? ବର୍ତ୍ତମାନ କ'ଣ କରିବ ଦାଦା? ଧୂପ ଫୁପ ଟିକେ ଦେବ, ତାପରେ ଟିଭି ଦେଖିବା। ଆଉ ଦେଖିବା ଚା ଫା ହେଇଛି ନା ନାହିଁ। ଚା ହେଇଛି ନା? ନା ନା, ହେଇଛି, ଅଛି। ଚା ପିଇଦେବା। ଚାଲ ଚାଲ ଚାଲ, ଡ୍ରେସ୍ ଖୋଲ। ଚା ପିଆ ପିଇ ସରିଗଲା। ବର୍ତ୍ତମାନ ଆମେ ମାଆଙ୍କ ସହ ଚୁଲି ମୁଣ୍ଡରେ ବସିଛୁ। ଭାତ ହେଇନାହିଁ, ଭାତ ହେବ। ଆଉ ଭାତ ହେବା ସହ ଆମ ନିଆଁ ସେକା ହେଇଯିବ। ବାହାରେ ପ୍ରବଳ ଥଣ୍ଡା ହେଉଛି। ଆଉ ଜଲ୍ଦି ଟିକେ ଭିଡ଼ିଓଟା ସାରିଦେବା। ଅପଲୋଡ଼ କଲାବେଳକୁ ଡାଲା ବାଜି ଯାଉଛି ପୁରା। ଦେଢ଼ ଘଣ୍ଟା 2 ଘଣ୍ଟା ବାହାରେ ଠିଆ ହେବା ପାଇଁ ପଡ଼ୁଛି, ଯେଉଁଟା କି ଭଲ ଲାଗୁନି ରାତି ସନ୍ଧ୍ୟାବେଳେ। ଜଲ୍ଦି ସେଥିପାଇଁ ସାରିଦେବା ଆଉ ଅପଲୋଡ଼ରେ ପକାଇଦେବା। ତାର ହେଉଥାଉ ହେଉଥାଉ, ଯେମିତି 9ଟା ଭିତରେ ହେଇଯାଉ। ହଉ, ଆଉ ଆଜି ଭିଡ଼ିଓରେ ବାସ୍ ସେତିକି। ଷ୍ଟାର୍ଟ। ଦୁଃଖେ ସୁଖେ ଆଜିର ଦିନଟି ସରିଯାଇଛି। ପୁଣି ଦେଖା ହେବ ଏକ ନୂଆ ସକାଳର ନୂଆ ଭିଡ଼ିଓରେ। ସେତିକି ସମୟ ପର୍ଯ୍ୟନ୍ତ ବିଦାୟ ନେଇ ରହୁଛି। ଟାଟା, good night.